ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି କୌଣସି ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନାହିଁ। ଆଜି ଗୋଟେ ଟପିକ୍ ଉପରେ ଆପଣଙ୍କୁ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କର ଏଷ୍ଟ୍ରୋନୋମିର ଅଣ୍ଡରରେ ଆପଣଙ୍କର ଆସୁଛି। ଠିକ୍ ଅଛି। ତ ଆଜି ଟପିକ୍ଟା ଆପଣଙ୍କର ରହିଛି ଆପଣଙ୍କର ଯେଉଁ ତାରକାଟି, ଠିକ୍ ଅଛି, ଷ୍ଟାର ଯେଉଁ ଆପଣଙ୍କର ରହିଛି, ଆକାଶରେ ଯେଉଁ ଆପଣଙ୍କ ତାରା ରହିଛି, ସେ ତାରାର ସୃଷ୍ଟି କେମିତି ହୁଏ, ସେଇ ବିଷୟରେ ଆଜି ଟିକେ ଟପିକ୍ଟି ରହିଛି, ଡିସ୍କସନ୍ କରିବା। ଠିକ୍ ଅଛି। ତ ୟା ଭିତରୁ ଆପଣଙ୍କୁ ଦୁଇଟାରୁ ତିନିଟା ପ୍ରଶ୍ନ ପ୍ରତିବର୍ଷ ଆପଣଙ୍କର ପଡ଼ୁଛି। ତାରାର ସୃଷ୍ଟି ଉପରେ ଆପଣଙ୍କର ଡିସ୍କସନ୍ କରିବା। ନିହାତି ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆପଣଙ୍କ ପ୍ରତିବର୍ଷ ଆପଣଙ୍କ ପଡ଼ୁଛି। ଠିକ୍ ଅଛି। ତ ସର୍ବପ୍ରଥମେ ଦେଖନ୍ତୁ, ତାରାର ଯେଉଁ ବିଷୟ ଆପଣଙ୍କୁ ଡିସ୍କସନ୍ କରିବା, ସେଟା ଆପଣଙ୍କ ଏଷ୍ଟ୍ରୋନୋମି ଅଣ୍ଡରରେ ଆସୁଛି। ଠିକ୍ ଅଛି। ଏଷ୍ଟ୍ରୋନୋମି କ'ଣ ନା ପୃଥିବୀର ବାୟୁମଣ୍ଡଳ ବାହାରେ ଯେଉଁ ଆମର ବ୍ରହ୍ମାଣ୍ଡ ରହିଛି, ଠିକ୍ ଅଛି, ସେଇ ବ୍ରହ୍ମାଣ୍ଡର ପ୍ରତ୍ୟେକ ବିଷୟବସ୍ତୁ ଉପରେ ଅଧ୍ୟୟନକୁ ଆମେ ଏଷ୍ଟ୍ରୋନୋମି କହିଥାଉ। ଠିକ୍ ଅଛି। ତ ପୃଥିବୀର ବାୟୁମଣ୍ଡଳ ବାହାରେ ଆପଣଙ୍କର ଯେଉଁ ସବୁ ଜିନିଷ ରହିଛି, ତା ବିଷୟରେ ଅଧ୍ୟୟନକୁ ଏଷ୍ଟ୍ରୋନୋମି କୁହାଯାଏ। ଠିକ୍ ଅଛି। ତ ତାରା ବି ଗୋଟେ ଏଷ୍ଟ୍ରୋନୋମିର ଅଧ୍ୟୟନର ଉପରେ ଆପଣଙ୍କର ଯାଉଛି। ଠିକ୍ ଅଛି। ତ ତାରାର ଆପଣଙ୍କର ଉତ୍ପତ୍ତି ଆଉ ତାରାର ବିନାଶ, ଠିକ୍ ଅଛି, ତାରାର ଏଣ୍ଡ, ଠିକ୍ ଅଛି, ତାରା ଆପଣଙ୍କର କେମିତି ତାରାଟି ଆପଣଙ୍କର ହୁଏ ଆଉ ତାରାଟି ତାର ଏଣ୍ଡ ପୋଜିସନ୍ କ'ଣ ଅଛି, ସେଇ ବିଷୟରେ ଡିସ୍କସନ୍ କରିବା। ସର୍ବପ୍ରଥମେ ଦେଖନ୍ତୁ, ତାରାଟି କେମିତି ତିଆରି ହୁଏ। ଦେଖନ୍ତୁ, ଏଇଠି ଆପଣଙ୍କର ଦିଆହେଇଛି ମାନଚିତ୍ର, ଆପଣଙ୍କର ଚିତ୍ର ବନା ହେଇଛି ତାରାର, ପାର ଷ୍ଟେଜ୍ ଆପଣଙ୍କ ଚିତ୍ର ଅଛି। ଠିକ୍ ଅଛି। ତ ଏଟା ଆପଣଙ୍କର ଷ୍ଟେଜ୍ ୱାନ୍ର ଚିତ୍ର, ଏଟା ଆପଣଙ୍କର ଷ୍ଟେଜ୍ ଟୁର ଚିତ୍ର ଆଉ ଏଟା ଆପଣଙ୍କର ଷ୍ଟେଜ୍ ଥ୍ରୀର ଚିତ୍ର। ଠିକ୍ ଅଛି। ତ ତିନିଟା ଷ୍ଟେଜ୍ରେ ଆପଣଙ୍କ ତାରା ଆରମ୍ଭ ହୁଏ ଆଉ ତାରା ଏଣ୍ଡ ହୁଏ। ଠିକ୍ ଅଛି। ପ୍ରଥମ ଷ୍ଟେଜ୍ଟା କ'ଣ ରହିଛି ନା ଆପଣଙ୍କର ଦେଖନ୍ତୁ, ହାଇଡ୍ରୋଜେନ୍ ହିଲିୟମ୍ ଦ୍ୱାରା, ଗ୍ୟାସ୍ ଦ୍ୱାରା ହିଁ ଆପଣଙ୍କ ତାରା ତିଆରି ହେଇଥାଏ। ଅଲଗା ସବୁ ଗ୍ୟାସ୍ ବି ଆପଣଙ୍କର ରହିଥାଏ, କିନ୍ତୁ ହାଇଡ୍ରୋଜେନ୍, ହିଲିୟମ୍ ମେନ୍ ଗ୍ୟାସ୍ ଆପଣଙ୍କର ସେଇଠି ଥାଏ। ଠିକ୍ ଅଛି। ତ ସେଇ ଗ୍ୟାସ୍ ଗୁଡ଼ିକ ଗୋଟେ ପାଖରେ ଆପଣଙ୍କର ଠୁଳ ହୁଏ। ଠିକ୍ ଅଛି। ଯେତେବେଳେ ଗ୍ୟାସ୍ ଗୁଡ଼ିକ ଗୋଟେ ପାଖରେ ଠୁଳ ହୁଏ, ସେଇଠି ଆପଣଙ୍କ ଘର୍ଷଣ ସୃଷ୍ଟି ହୁଏ। ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟେ ଗୋଲ ଭିତରେ ମିନିମମ୍ ଆପଣଙ୍କ ଯଦି 5 ଜଣରୁ 6 ଜଣ ପିଲା ଗୋଟେ ଗୋଲ ଭିତରେ ଆପଣ ଠିଆ ହେବେ, ଠିକ୍ ଅଛି, ସାନ ଗୋଲଟା ଆପଣଙ୍କ ସେଇଠି ମ୍ୟାକ୍ସିମମ୍ କାପାସିଟି ଯଦି 5 ଜଣ ଆଉ 6 ଜଣ ପିଲାର ଥିବ, ସେଇଠି ଯଦି ଆପଣ 10 ଜଣ ଠିଆ ହେବେ, ତାହେଲେ ଆପଣଙ୍କ ଭିତରେ ଘର୍ଷଣ ସୃଷ୍ଟି ହେବ। କାରଣ ଆପଣ ସେଇଠି ଆଡ଼ଜଷ୍ଟ ହେଇପାରିବେନି, ଠେଲା ପେଲା ଆପଣଙ୍କର ରହିବ। ସେଇଟା ହେଲା ଘର୍ଷଣ। ଠିକ୍ ଅଛି। ଆପଣଙ୍କ ଘର୍ଷଣ ସୃଷ୍ଟି ହେବ, ତ ସେଇ ଘର୍ଷଣ ବଳରେ ଆପଣଙ୍କର ଦେହର ଉତ୍ତାପଟା ବଢ଼ିବ। ସେମ୍ ସିଷ୍ଟମ୍ ଏଇଠି ମଧ୍ୟ ଆପଣଙ୍କର ହେଉଛି। ଠିକ୍ ଅଛି। ତ ଗ୍ୟାସ୍ ଗୁଡ଼ିକ ଯେତେବେଳେ ଗୋଟେ ପାଖରେ ଠୁଳ ହେଇଯିବ, ସେଇଠି ଘର୍ଷଣ ସୃଷ୍ଟି ହୁଏ। ଠିକ୍ ଅଛି। ତ ଅଧିକ ଗ୍ୟାସ୍ ଗୋଟେ ପାଖରେ ଠୁଳ ହେଇଗଲେ ବହୁତ ଘର୍ଷଣ ସୃଷ୍ଟି ହୁଏ, ଯେଉଁଥିରେ ଆପଣଙ୍କର ଉତ୍ତାପ ବାହାରିଥାଏ ସେଇଠୁ। ଠିକ୍ ଅଛି। ଉତ୍ତାପ ଆଉ ଆଲୁଅ ବାହାରିଥାଏ, ଯାହା ପରେ ସେଟା ତାରାରେ ପରିଣତ ରୂପ ନେଇଥାଏ। ଠିକ୍ ଅଛି। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯେତେବେଳେ ହାଇଡ୍ରୋଜେନ୍, ହିଲିୟମ୍ ଆଉ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ଗୋଟେ ପାଖରେ ଠୁଳ ହେଇଯାଏ, ଠିକ୍ ଅଛି, ମେନଲି ଆପଣଙ୍କର ବହିରେ ଦେଖିବେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ ଥିବ। ଠିକ୍ ଅଛି। ଯେତେବେଳେ ଗୋଟେ ପାଖରେ ଠୁଳ ହେଇଯାଏ, ଘର୍ଷଣ ଯେତେବେଳେ ସୃଷ୍ଟି ହୁଏ, ଗୋଟେ ଉତ୍ତାପ, ସେ ଉତ୍ତାପ ଦ୍ୱାରା ଆଲୁଅ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଘର୍ଷଣ ବୋଲେ ଉତ୍ତାପ, ନିଆଁ ଲାଗିଯାଏ, ସେ ଉତ୍ତାପ ଆଉ ସେଇ ଉତ୍ତାପ ଦ୍ୱାରା ଗୋଟେ ଆଲୁଅ ସୃଷ୍ଟି ହୋଇଥାଏ, ଯେଉଁଟାକି ଆପଣଙ୍କ ତାରାରେ ପରିଗଣିତ ହେଇଯାଇଥାଏ ସେଇ ଜିନିଷଟା। ଠିକ୍ ଅଛି। ତ ଯେତେବେଳେ ସେଇ ଗ୍ୟାସ୍ ଗୁଡ଼ିକ ଗୋଟେ ପାଖରେ ଠୁଳ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ତାହାକୁ ଆମେ ନେବୁଲା କହିଥାଉ। ଠିକ୍ ଅଛି। ତାହାକୁ ଆମେ କ'ଣ କହିଥାଉ ନା ନେବୁଲା ଆପଣ କହିଥାଉ। ଠିକ୍, ଦେଖନ୍ତୁ, ଏଇଟା ତାହାକୁ ଆମେ ନେବୁଲା କହିଥାଉ। ଠିକ୍ ଅଛି। ଯେତେବେଳେ ଗ୍ୟାସ୍ ଗୁଡ଼ିକ ଗୋଟେ ପାଖରେ ଠୁଳ ହୋଇ ଘର୍ଷଣ ସୃଷ୍ଟି କରେ, ଠିକ୍ ଅଛି, ଆଉ ଯେତେବେଳେ ସେଟା ଘର୍ଷଣ ସୃଷ୍ଟି, ଆଲୋକ ଉତ୍ତାପରେ, ଆଲୋକ ଆଉ ଉତ୍ତାପ ସେଇଠି ସୃଷ୍ଟି ହେଇଯାଏ, ତାହାକୁ ଆମେ ତାରା ବୋଲି କହିଥାଉ। ଠିକ୍ ଅଛି। ତାହାକୁ ଆମେ ତାରା ବୋଲି କହିଥାଉ। ଠିକ୍ ଅଛି। ବୁଝିପାରିଲେ? ଏତିକି ପର୍ଯ୍ୟନ୍ତ ଆପଣ ବୁଝିପାରିଲେ? ତାହାକୁ ଆମେ ତାରା କହିଥାଉ। ଠିକ୍ ଅଛି। ଦେଖନ୍ତୁ, ଗୋଟିଏ ଜିନିଷ ତାରା ଆମେ ଜାଣିବା କେମିତି ସେ ଜିନିଷଟା ତାରା ବୋଲି? ୟାକୁ ଆପଣଙ୍କର ସାଇଣ୍ଟିଷ୍ଟ ମାନେ କ'ଣ କହିଛନ୍ତି ନା ଯେଉଁ ଜିନିଷରେ ନିଜର ଉତ୍ତାପ ଆଉ ନିଜର ଆଲୋକ ଥିବ, ତାହାକୁ ଆମେ ତାରା କହିବା। ଠିକ୍ ଅଛି। ନାଇଁ ତ ଆପଣ ଯାହା ଦେଖିବେ, ଆପଣ କହିବେ ଏଇଟା ଗୋଟେ ତାରା, ସେଟା ଗୋଟେ ତାରା, ସେମିତି ହେବନି। ତ ତାରା କାହାକୁ କହିବା ନା ଯାହାର ନିଜସ୍ୱ ଆଲୋକ ଆଉ ଯାହାର ନିଜସ୍ୱ ଉତ୍ତାପ ଥିବ, ତାହାକୁ ଆମେ ତାରା କହିବା। ଠିକ୍ ଅଛି। ତ ଯେଉଁ ଜିନିଷର ସୃଷ୍ଟି ହେଇଛି, ତାରା ଗୋଟେ ଆପଣଙ୍କର ସୃଷ୍ଟି ହେଲା, ପ୍ରୋସେସ୍ରେ ଆପଣଙ୍କର ତାରାଟି ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ତ ଯେଉଁ ଜିନିଷର ସୃଷ୍ଟି ଅଛି, ତାର ବିନାଶ ମଧ୍ୟ ହେବ। ତ ତାରାର ମଧ୍ୟ ଅନ୍ତିମ ସମୟ ଆସିଥାଏ। ଠିକ୍ ଅଛି। ତାରାର ଅନ୍ତିମ ସମୟ କେମିତି ଆସେ ନା, ଦେଖନ୍ତୁ, ଆପଣ ଘର୍ଷଣ ବଳରେ ଉତ୍ତାପ ସୃଷ୍ଟି ହେଲା, ଉତ୍ତାପରୁ ଆଲୋକ ସୃଷ୍ଟି ହେଲା। ତ ଘର୍ଷଣ ତ ତାର ସବୁବେଳେ ଚାଲିଥିବ ନା। ଯେତେବେଳେ ଘର୍ଷଣ ସବୁବେଳେ ଚାଲିଲେ ତାର ଉତ୍ତାପଟା ଅଧିକ ହେଇଯିବ। ଠିକ୍ ଅଛି। ତ ଯେତେବେଳେ ଉତ୍ତାପ ଅଧିକ ହେଇଯିବ, ସେତେବେଳେ ସେଟା ଲାଲ ପୁରା ହେଇଯିବ। ଠିକ୍ ଅଛି। ପୁରା ଲାଲ ହେଲା ପରେ ତାହାକୁ ଆମେ କ'ଣ କହିଥାଉ ନା ରେଡ୍ ଜାଇଣ୍ଟ। ଠିକ୍ ଅଛି। ସେଇଭଳିଆ ତାରାକୁ ଆମେ କ'ଣ କହିଥାଉ ନା ରେଡ୍ ଜାଇଣ୍ଟ କହିଥାଉ। ଠିକ୍ ଅଛି। ଯେତେବେଳେ ରେଡ୍ ଜାଇଣ୍ଟରେ ସେ ପରିଗଣିତ ହେବ, ସେତେବେଳେ ଆପଣ ଜାଣିଯିବେ ଯେ ସେ ତାରାଟା ଅନ୍ତିମ ସମୟ ତାର ଆସିଯାଇଛି, ତାରାର ମାନେ ତାର ମରବା ପରିସ୍ଥିତି ତାର ଚାଲି ଆସିଛି। ଠିକ୍ ଅଛି। ତ ଅନ୍ତିମ ସମୟ ଯେତେବେଳେ ଆସିଛି, ସେ ପୁରା ଗରମ ହେଇକରି ସେ ତାରାଟି ବ୍ଲାଷ୍ଟ ହେଇଯିବ। ଠିକ୍ ଅଛି। ଯେତେବେଳେ ସେ ତାରାଟି ବ୍ଲାଷ୍ଟ ହେବ, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଲେଖି ବି ଦେଇଛି। ଯେତେବେଳେ ସେ ତାରାଟି ଆପଣଙ୍କର ବ୍ଲାଷ୍ଟ ହେବ, ଠିକ୍ ଅଛି, ବ୍ଲାଷ୍ଟ ହେଲା ପରେ ଦେଖନ୍ତୁ, ଯେଉଁ ଜିନିଷ ବି ବ୍ଲାଷ୍ଟ ହେଉ, ତାର ଖଣ୍ଡ ବିଖଣ୍ଡ ଆପଣଙ୍କର ହେବ। ତ ଗୋଟେ ସାନ ଖଣ୍ଡ ହେବ ଆଉ ଗୋଟେ ବଡ଼ ଖଣ୍ଡ ହେବ। ନିହାତି ସାନ ଖଣ୍ଡ କିଛି ଯିବ, ବଡ଼ ଖଣ୍ଡ କିଛି ଯିବ। ତ ଏଇଠି ଆପଣଙ୍କର ସେମିତି ଭାଗ କରାହେଇଛି। ଠିକ୍ ଅଛି। ତ ତାରାଟି ଯେତେବେଳେ ଆପଣଙ୍କର ବ୍ଲାଷ୍ଟ ହେବ, ଆପଣଙ୍କର ସେ ବ୍ଲାଷ୍ଟ ହେଲା ପରେ ସାନ ଖଣ୍ଡଟିକୁ ଆମେ ହ୍ୱାଇଟ୍ ଡ୍ୱାର୍ଫ ବୋଲି କହିଥାଉ। ଠିକ୍ ଅଛି। ଏଇଠି ଆପଣଙ୍କର ମେନସନ୍ ହେଇଛି, ଦେଖନ୍ତୁ, ହ୍ୱାଇଟ୍ ଡ୍ୱାର୍ଫ ବୋଲି ତାକୁ କୁହାହେଇଥାଏ। ଠିକ୍ ଅଛି। ଆଉ ବଡ଼ ଖଣ୍ଡଟା ଯେଉଁଟା ରହିବ ଆପଣଙ୍କର, ତାକୁ ଆମେ କହିଥାଉ ସୁପରନୋଭା। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ତାରାର ସୃଷ୍ଟି ହେଲା, ତାର ଅନ୍ତ ବି ଅଛି। ଯେତେବେଳେ ତାରାଟି ଅନ୍ତ ହେବ, ଯେତେବେଳେ ତାରାଟି ବ୍ଲାଷ୍ଟ ହେବ, ତାରାଟି ଦୁଇ ଭାଗରେ ଭାଗ ହେବ, ଗୋଟେ ସାନ ଭାଗ ଆଉ ଗୋଟେ ବଡ଼ ଭାଗ। ଯେ ସାନ ଭାଗଟା, ସେଟାକୁ ଆମେ କହିଥାଉ ହ୍ୱାଇଟ୍ ଡ୍ୱାର୍ଫ, ଆଉ ବଡ଼ ଯେଉଁ ଭାଗଟା ରହିଯିବ, ତାହାକୁ ଆମେ କହିଥାଉ ସୁପର ନୋଭା। ଏଇଟା ତାରାର ଆପଣଙ୍କର ଅନ୍ତ। ଠିକ୍ ଅଛି। ତ ଏଇଥିରୁ ବି ଆପଣଙ୍କୁ କିଛି ରହିଛି। ଯେତେବେଳେ ସାନ ଖଣ୍ଡଟା ଆପଣଙ୍କ ହ୍ୱାଇଟ୍ ଡ୍ୱାର୍ଫ ରହିବ, ତାପରେ ସେଟା ବ୍ଲାକ୍ ଡ୍ୱାର୍ଫରେ ପରିଗଣିତ ହେଇଯିବ। ଯେତେବେଳେ ସେ ବ୍ଲାକ୍ ଡ୍ୱାର୍ଫ ହେବ, ସେଇଟା ତାର ଅନ୍ତ, ସେ ଧୂଳିକଣା ହେଇ ମିଶିଯିବ, ଟୋଟାଲ୍ ତାକୁ ଦେଖିପାରିବେ ନାହିଁ। କିନ୍ତୁ ଯେତେବେଳେ ସୁପରନୋଭା ହେବ, ସୁପରନୋଭା ହେଇସାରିଲା ପରେ ସେ ତାରା ଏକରେ ଆପଣଙ୍କର ହେବ ନ୍ୟୁଟ୍ରନରେ ରହିବ, ନଚେତ୍ ଆପଣଙ୍କର ପଲସରରେ ରହିବ, ନଚେତ୍ ଆପଣଙ୍କ କ୍ୱେସରରେ ରହିବ, ନଚେତ୍ ସେ ତାରା ଖଣ୍ଡଟି ବ୍ଲାକ୍ ହୋଲ୍ ହେଇଯିବ। ଠିକ୍ ଅଛି। ଏଇ ଚାରିଟା କଣ୍ଡିସନରେ ଯେକୌଣସି ଗୋଟେ କଣ୍ଡିସନ୍ ସିଏ ହେବ। ଠିକ୍ ଅଛି। ତ ଚାରିଟା ଯାକ ହେବନି, ଯେକୌଣସି ଏଇ ଚାରିଟା ଭିତରୁ ଗୋଟେ ହେବ। ଏଇ ଭିତରୁ ଆପଣ ବୁଝିଥାନ୍ତୁ, ଯେଉଁଟା ଆପଣଙ୍କର ନ୍ୟୁଟ୍ରନ୍ ରହିଛି, ଦେଖନ୍ତୁ, ଆପଣଙ୍କର ଯେଉଁଟା ନ୍ୟୁଟ୍ରନ୍ ରହିଛି, ସେ ନ୍ୟୁଟ୍ରନ୍ଟି ଆପଣଙ୍କର ସେ ତାରାଖଣ୍ଡର ବଡ଼ ଖଣ୍ଡଟା, ସେ ଖଣ୍ଡଟା ଟିକେ ଟିକେ ଆପଣଙ୍କର ଆଲୁଅ ଦେଖାଯାଉଥିବ ନ୍ୟୁଟ୍ରନ୍ରେ। କିନ୍ତୁ ଆପଣଙ୍କର ଯେଉଁ ପଲସର ଆଉ ଯେଉଁ କ୍ୱେସର ରହିଛି, ତାପରେ ଦୁଇଟା ଯେଉଁଟା ରହିଛି, ଏଟା ଆଉ ଏଟା, ସେ ଦୁଇଟା ସେ କ'ଣ ହେବ ନା ସେ ଆପଣଙ୍କର ବ୍ରହ୍ମାଣ୍ଡରେ ସେ ବହୁତ ଜୋରରେ ଆପଣଙ୍କର ସେଇ ଖଣ୍ଡଟି ଘୁରୁଥିବ, ଖାଲି ଫିରି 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 ଆଉ ସେଇ ଖଣ୍ଡଟି ଦୁଇଟା ଘୁରୁଥିବ। କେଉଁଟା ନା ପଲସର ଆଉ କ୍ୱେସର। କିନ୍ତୁ ଯଦି ଆପଣଙ୍କର ବ୍ଲାକ୍ ହୋଲ୍ ସେଟା ହେଇଗଲା, ବ୍ଲାକ୍ ହୋଲ୍ ତ ଆପଣ ଜାଣିଛନ୍ତି, ବ୍ଲାକ୍ ହୋଲ୍ ଯଦି ସେଇ ଜିନିଷଟା ହେଇଗଲା, ବ୍ଲାକ୍ ହୋଲ୍ କାହାକୁ କୁହାଯାଏ ନା ମହାଶୂନ୍ୟରେ ଏକ କଳା ଛିଦ୍ର, ଯେଉଁଟା ଆପଣଙ୍କର କଳା ଛିଦ୍ର ଥିବ, ଯାହାର ଆପଣଙ୍କର ମାଧ୍ୟାକର୍ଷଣ ଶକ୍ତି ଆଉ ଡେନ୍ସିଟି ବହୁତ ଅଧିକା ଥାଏ। ଠିକ୍ ଅଛି। ମୁଁ ଆଉ ଥରେ କହିଦେଉଛି ବ୍ଲାକ୍ ହୋଲ୍ଟା। ଦେଖନ୍ତୁ, ବ୍ଲାକ୍ ହୋଲ୍ଟି ବହୁତ ଡେଞ୍ଜର ଜିନିଷ। ଯଦି ଆପଣଙ୍କ ତାରାଖଣ୍ଡଟି ବ୍ଲାଷ୍ଟ ହେଇ ବ୍ଲାକ୍ ହୋଲ୍ରେ ପରିଗଣିତ ହୋଇଗଲା, ତାହେଲେ ବହୁତ ଡେଞ୍ଜର। ତାର ଆଖପାଖରେ ଯେଉଁ ସବୁ ଜିନିଷ ଥିବ, ସେ ବ୍ଲାକ୍ ହୋଲ୍ ସିଏ ତାର ମାଧ୍ୟାକର୍ଷଣ ଶକ୍ତି ବହୁତ, ସେ ଟାଣିକରି ନେଇ ଆସିବ। ଆଉ ତାର ଡେନ୍ସିଟି ଏତେ ଏତେ ଯେ ସେଠି ଆଲୋକ, କୌଣସି ଆଲୋକ କିମ୍ବା ଇଲେକ୍ଟ୍ରୋନିକ୍ସ ଆପଣଙ୍କର ସେଇଟା କ'ଣ କୁହାଯାଏ, ଇଲେକ୍ଟ୍ରୋମାଗ୍ନେଟିକ୍ ଜିନିଷ କୌଣସି ସେଠୁ କ୍ରସ୍ କରିପାରିବ ନାହିଁ। ଠିକ୍ ଅଛି। ଆଉ ଥରେ କହିଦେଉଛି ତ, ବ୍ଲାକ୍ ହୋଲ୍ଟା ମେନ୍ ଜିନିଷ ଆପଣଙ୍କର। ବ୍ଲାକ୍ ହୋଲ୍ରେ ଆପଣଙ୍କର ଯଦି ଆମେ ଏଇଠି ଯେମିତି ପୃଥିବୀରେ ଟର୍ଚ୍ଚ ମାରି ଦେଉଛୁ, ରାତି ଅନ୍ଧାରରେ ଯେତେବେଳେ ଆମେ ଟର୍ଚ୍ଚ ମାରି ଦେଉଛୁ, ସେ ଟର୍ଚ୍ଚଟି ପୃଥିବୀ ସହ ଆପଣଙ୍କର ଭୂଇଁ ସହ ରିଫ୍ଲେକ୍ଟ ହେଇ ସେ ଚାରିପାଖ ଆଲୋକ କରିଦେଉଛି। କିନ୍ତୁ ଯଦି ଆପଣ ବ୍ଲାକ୍ ହୋଲ୍ ସେମିତି ଲାଇଟ୍ ଦେଖିବେ, ଟୋଟାଲ୍ ଆପଣଙ୍କର ଲାଇଟ୍ ଦେଖାଯିବ ନାହିଁ, ପୁରା ଅନ୍ଧାର ଦେଖାଯିବ। ଆପଣଙ୍କ ଲାଇଟ୍ ଯେତେ ଏପଟୁ ଲାଇଟ୍ ମାରୁ, ସେଠି ଟୋଟାଲ୍ ଆପଣଙ୍କ ସେଇ ପାଖଟାରେ ହିଁ ଆପଣ ଦେଖିବେ, ଏଇଠି ଡୁମ୍ଟା ଜଳିଛି, କିନ୍ତୁ ଆପଣଙ୍କ ସାମ୍ନାରେ ଟୋଟାଲ୍ ଆଲୁଅ ଥିବନି। ମାନେ ଏତେ ତାର ଡେନ୍ସିଟି ଆଉ ତାର ମାଧ୍ୟାକର୍ଷଣ ଶକ୍ତି ଏତେ ଯେ ସେ ପାଖ ପାଖରେ ଯଦି କୌଣସି ଗ୍ରହ ତାର ପାଖାପାଖିରେ ଆସିଗଲା, ସେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସବୁ ଟାଣି ପୁରା ନେଇଯିବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ତାରାର, ଦେଖନ୍ତୁ, ଷ୍ଟାର୍ଟିଂରୁ ତାରା କେମିତି ତିଆରି ହୁଏ। ତିଆରି ହେଇସାରିଲା ପରେ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ତାରା ଯେତେବେଳେ ସେଇ ଗ୍ୟାସ୍ ଫର୍ମରେ ଥାଏ, ସେତେବେଳେ ତାକୁ ନେବୁଲା କୁହାଯାଏ। ଯେତେବେଳେ ସେ ଘର୍ଷଣ ବଳରେ ଲାଇଟ୍ ଆଉ ଆପଣଙ୍କର ଉତ୍ତାପ ଯେତେବେଳେ ଆଲୁଅ ସୃଷ୍ଟି ହୁଏ, ତାହାକୁ ତାରାରେ ପରିଣତ ହୁଏ। ତାପରେ ସେଇଠି ଯଦି ଅଧିକ ହିଟ୍ ହେଇଯାଏ, ତାହା ସେ ରେଡ଼୍ ଜାଇଣ୍ଟରେ ପରିଗଣିତ ହୋଇ ସେଇଟା ବ୍ଲାଷ୍ଟ ହେଇଯାଏ। ଠିକ୍ ଅଛି। ତ ତାରାର ଦେଖନ୍ତୁ, ଆପଣଙ୍କର କଲର୍ ବି ଥାଏ। ତାରାର ଦେଖିବେ ଆକାଶରେ ଆପଣ ଚାହିଁବେ, ତାରାର ଆପଣଙ୍କ ତାରାର କଲର୍ ବି ଥିବ। ଦେଖନ୍ତୁ, ତାରାର ଆପଣଙ୍କର ତିନିଟି କଲର୍ ଥାଏ, ଯେଉଁଟା ଆପଣଙ୍କର ରେଡ଼୍, ହ୍ୱାଇଟ୍ ଆଉ ବ୍ଲୁ କଲର୍ ଥାଏ। ଠିକ୍ ଅଛି। ରେଡ଼୍ଟା ଆପଣଙ୍କର ମିନିମମ୍, ଯେଉଁଟା 6000 ଡିଗ୍ରୀ ସେଲସିୟସ୍ ମିନିମମ୍ଟା।
ଆଉ ହ୍ୱାଇଟ୍ଟା ହେଲା ତାଙ୍କ ମିଡ଼ିୟମ୍, କିନ୍ତୁ ଆପଣଙ୍କ ବ୍ଲୁଟା ଯେଉଁଟା ରହିଲା, ସେଇଟା ହାଇ ଟେମ୍ପରେଚର୍ ଅଛି। ଠିକ୍ ଅଛି। ଯେଉଁଟା ହାଇ ଟେମ୍ପରେଚର୍ ଥାଏ ଆପଣଙ୍କ ବ୍ଲୁଟା, ସେଇଟା ମାନେ ଆପଣଙ୍କ ରେଡ଼୍ ଜାଇଣ୍ଟ ଉପରକୁ ଚାଲିଯିବା ଉପରେ ଥାଏ। ଠିକ୍ ଅଛି। ମାନେ ସେ ଅନ୍ତିମ ଅବସ୍ଥାକୁ ଚାଲି ଆସିଥାଏ। ଠିକ୍ ଅଛି। ଯେଉଁଟା ହାଇ ଟେମ୍ପରେଚରରେ ଥାଏ। ତ ଇଏ ଥିଲା ଆପଣଙ୍କ ତାରାର ଡିଟେଲ୍ସ। ଠିକ୍ ଅଛି। ତାରାର ଡିଟେଲ୍ସ ମୁଁ ଆଶା କରିବି ଆପଣଙ୍କୁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମୁଁ ଆପଣଙ୍କୁ କହିଦେଲି, ଆପଣ ବୁଝିପାରିଥିବେ। ଦେଖନ୍ତୁ, ଏଇଠି ଆପଣଙ୍କ ପ୍ରଶ୍ନ ବାହାରିବ, ଆପଣ ତାରା ଚିହ୍ନଟ କେମିତି କରିବେ ନା, ଆପଣ ତାରା ଚିହ୍ନିବା ପାଇଁ ଆପଣଙ୍କର ଜାଣିବେ, ଯାହାର ନିଜସ୍ୱ ଆଲୋକ ଆଉ ଯାହାର ନିଜସ୍ୱ ତାପ ଥାଏ, ତାହାକୁ ଆମେ ତାରା କହିଥାଉ। ଆଉ ତାରା ଆପଣଙ୍କର ଏଷ୍ଟ୍ରୋନୋମି ଦ୍ୱାରା ଆମେ ତାରାକୁ ଅଧ୍ୟୟନ କରିଥାଉ। ଠିକ୍ ଅଛି। ପୃଥିବୀର ବାୟୁମଣ୍ଡଳ ବାହାରେ ଯେଉଁ ସବୁ ଜିନିଷ ଅଛି, ତାହାକୁ ଅଧ୍ୟୟନକୁ ଆମେ ଏଷ୍ଟ୍ରୋନୋମି କହିଥାଉ। ଠିକ୍ ଅଛି। ଏଷ୍ଟ୍ରୋନୋମି ଦ୍ୱାରା ଆମେ ତାରାକୁ ଅଧ୍ୟୟନ କରିଥାଉ। ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ଆପଣ ସାନ ତାରା, ବଡ଼ ତାରା ଆପଣ କେମିତି ଜାଣିବେ ନା, ସେଇଥିପାଇଁ ବି ଆମ ବୈଜ୍ଞାନିକମାନେ ଗୋଟେ ଆପଣଙ୍କର ସୂତ୍ର କରିଛନ୍ତି। କେଉଁ ସୂତ୍ର ନା, ଯେଉଁ ଆପଣଙ୍କର ତାରା ଅଛି, ଯେଉଁ ସୂର୍ଯ୍ୟ ଠାରୁ 1.44 ଗୁଣା ବଡ଼, ସେଟା ହେଲା ବଡ଼ ତାରା। ଆଉ ଯେଉଁ ତାରାଟି ସୂର୍ଯ୍ୟ ଠାରୁ 1.44 ଗୁଣା ସାନ, ତାକୁ ଆମେ ସାନ ତାରା କହିଥାଉ। ୟାକୁ ଆମେ ଚନ୍ଦ୍ରଶେଖର ସୀମା କହିଥାଉ। ଠିକ୍ ଅଛି। ଏଇଟା ଆପଣଙ୍କର ପ୍ରଶ୍ନରେ ପଡ଼ିପାରେ ଆଉ ପରୀକ୍ଷାରେ ମଧ୍ୟ ପଡ଼ିଥିଲା। ଠିକ୍ ଅଛି। ତ ତାର ଏଇଟା ପ୍ରଶ୍ନ କ'ଣ ଥିଲା ନା, ତାରାକୁ ଆମେ ବଡ଼ ସାନ ବୋଲି କେଉଁ ପ୍ରକ୍ରିୟାରେ ଆମେ ଜାଣିଥାଉ? ୟାକୁ ଆମେ ଚନ୍ଦ୍ରଶେଖର ସୀମା ପ୍ରକ୍ରିୟା ମାଧ୍ୟମରେ ଆମେ ଜାଣିଥାଉ। ଠିକ୍ ଅଛି। କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଭଲ ଭାବରେ ମନେ ରଖିଥିବେ। ମୁଁ ଆପଣଙ୍କୁ କହିଦେଉଛି। ତ ଆମେ ତାରା କିପରି ଚିହ୍ନିବା ନା, ଯାହାର ନିଜସ୍ୱ ଉତ୍ତାପ ଆଉ ଯାହାର ନିଜସ୍ୱ ଆଲୁଅ ଥାଏ, ତାହାକୁ ଆମେ ତାରା କହିଥାଉ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ତାରାଟି ଦେଖନ୍ତୁ ଆପଣ, କେବେ ଗୋଟେ କଠିନ ଅବସ୍ଥାରେ ତାରାଟି ଥାଏନି, ତାରାଟି ପ୍ଲାଜମା ଅବସ୍ଥାରେ ତାରାଟି ଥାଏ। ଠିକ୍ ଅଛି। ପ୍ଲାଜମା ଅବସ୍ଥା କ'ଣ ନା, ଆପଣଙ୍କର ଅଠାଳିଆ ଅବସ୍ଥାରେ ଆପଣଙ୍କ ତାରାଟି ସବୁବେଳେ ଥାଏ। ଠିକ୍ ଅଛି। ସେଇଟା ପ୍ଲାଜମା ଅବସ୍ଥା। ୟା ପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ କ୍ଲାସ୍ଟି ହେବ, ସେ ତାରାର ପୁରା କୋର୍ ଟୋଟାଲ୍ ତାର ଭିତର ଅଂଶ ମଧ୍ୟ ଆପଣଙ୍କୁ କୁହାଯିବ। ତ କେତେ କେତେ ପାର୍ଟ ଅଛି, କେତେ ପାର୍ଟ ଆପଣଙ୍କର ବିଭାଜନ ତାରାକୁ କରାଯାଇଛି, ଆହୁରି ଯେଉଁ ଆପଣଙ୍କର ରହିଛି ଜିନିଷ ଗୁଡ଼ିକ ତାରା ଉପରେ ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ତ ଏତିକି ଜିନିଷ ଆପଣ ଭଲ ଭାବରେ ବୁଝିଥିବେ। ସମସ୍ତ ଡିଟେଲ୍ସ ଆପଣଙ୍କୁ କହିଦେଲି। ଦେଖନ୍ତୁ, ତାରାର ଷ୍ଟାର୍ଟିଂ ଆଉ ତାରାର ଏଣ୍ଡ କେମିତି, ଏଇ ଭିତରୁ ଆପଣଙ୍କୁ ଦୁଇ ତିନିଟା ଆପଣଙ୍କ କ୍ୱେଶ୍ଚନ୍ ଆସିପାରେ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ତାରା ଯେତେବେଳେ ବ୍ଲାଷ୍ଟ ହେବ, ବ୍ଲାଷ୍ଟ ହେଲା ପରେ ଯେଉଁ ବଡ଼ ଭାଗଟିକୁ ଆମକୁ କ'ଣ କୁହାଯାଏ ନା, ବଡ଼ ଭାଗଟିକୁ ଆପଣଙ୍କର ସୁପରନୋଭା କୁହାଯାଏ। ଠିକ୍ ଅଛି। ଏମିତି ଆପଣ କ୍ୱେଶ୍ଚନ୍ ବାହାରି କରି ଏତିକି ଗୁଡ଼ିକ ଆପଣଙ୍କୁ କହିଲେ ଆପଣ ଭଲ ଭାବରେ ଶୁଣିଥିବେ ମୁଁ ଆଶା କରିବି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିଦେବ। ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ। ୟା ପରେ ଆପଣଙ୍କର ଜିଓଗ୍ରାଫି, ମ୍ୟାଥ୍ ସମସ୍ତ କ୍ଲାସ୍ ଆପଣଙ୍କର ନେଇକରି ଆସିବି।